ସଚିବ ଆସିବେ ବୋଲି ଚଳଚଞ୍ଚଳ ପ୍ରଶାସନ ଓ ପୁଲିସ, ବେଫିକର ସ୍ୱାସ୍ଥ୍ୟ ବିଭାଗ। ପାଟଣାଗଡ଼ ପ୍ରସିଦ୍ଧ ତୀର୍ଥ ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରକୁ ବୁଧବାର ଦିନ 1ଟାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ପୂର୍ବ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ପହଞ୍ଚିଥିଲେ। ରାସ୍ତା ମରାମତି, ବାହାଘର ବେଳେ ବାଇଗଣ ରୁଆ। ବୁଧବାର ମୁଖ୍ୟ ଶାସନ ସଚିବ, 5ଟି ସଚିବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ହରିଶଙ୍କରଠାରେ ପହଞ୍ଚିବାର କିଛି ସମୟ ମଧ୍ୟରେ ପାଟଣାଗଡ଼ ଖପ୍ରାଖୋଲ ମୁଖ୍ୟ ରାସ୍ତାର କିଛି ସ୍ଥାନକୁ ମରାମତି କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ମରାମତି କାର୍ଯ୍ୟ ଦେଖି ଲୋକଙ୍କ ମଧ୍ୟରେ ବାହାଘର ବେଳେ ବାଇଗଣ ରୁଆ ସଦୃଶ କାମ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ରାଣୀପୁର ଝରିଆଲ ଶିବରାତ୍ରି ପାଇଁ ପ୍ରଥମ ବୈଠକ। ଅବହେଳା ଯୋଗୁଁ ଯୋଗିନୀ ପୀଠ ଶ୍ରୀହୀନ। ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପ୍ରସିଦ୍ଧ ରାଣୀପୁର ଝରିଆଲ ସୋମେଶ୍ୱର ମହାଦେବ ମନ୍ଦିର ଭୋଗମଣ୍ଡପଠାରେ ବୁଧବାର ମନ୍ଦିର କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଲେଜ ଛାତ୍ରୀଙ୍କୁ ଧକ୍କା ଦେଲା କାର। ବଲାଙ୍ଗୀର ଆୟୁର୍ବେଦିକ କଲେଜ ନିକଟରେ ଜଣେ ପିଜି ଛାତ୍ରୀଙ୍କୁ ଏକ କାର ଧକ୍କା ଦେଇଛି। କଲେଜ ଛାତ୍ରୀ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ପିକଅପ୍ ଓଲଟି 9 ଗୁରୁତର। ବଙ୍ଗୋମୁଣ୍ଡା ହଳଦୀ ରାସ୍ତାର ଚାରିଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 9 ଜଣ ଗୁରୁତର ହୋଇ ଆହତ ହୋଇଛନ୍ତି। ଡମ୍ପିଂୟାର୍ଡରେ ଲାଗିଲା ନିଆଁ, ପଲିଥିନ୍ ପ୍ୟାକେଟ୍ ନଷ୍ଟ। ପାଟଣାଗଡ଼, ପାଟଣାଗଡ଼ ଏନ୍ଏସି ଦ୍ୱାରା ସହରର ବିଭିନ୍ନ ଅଳିଆ ଆବର୍ଜନା ଟ୍ରାକ୍ଟର ମାଧ୍ୟମରେ ରାମପାଲିଠାରେ ନିର୍ମିତ ଡମ୍ପିଂୟାର୍ଡକୁ ନିଆଯାଏ। ଦିନ ପ୍ରାୟ 2ଟା 30ରେ କେହି ଦୁର୍ବୃତ୍ତ ଡମ୍ପିଂୟାର୍ଡରେ ନିଆଁ ଲଗାଇ ଦେଇଥିଲେ। ଫଳରେ ସେଠାରେ ସିମେଣ୍ଟ କାରଖାନାକୁ ପଠାଇବା ପାଇଁ ରଖାଯାଇଥିବା 100 ଗୋଟି ପଲିଥିନ୍ ପ୍ୟାକେଟ୍ ଜଳି ନଷ୍ଟ ହୋଇଯାଇଥିଲା। ନଳକୂପ ଖନନ ଦାବିରେ ଚାଷୀଙ୍କ ଆନ୍ଦୋଳନ। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବାଦିବାହାଲ ଗାଁରେ ଚାଷୀମାନେ ଗଭୀର ନଳକୂପ ଖନନ ଦାବିରେ ଉଠା ଜଳସେଚନ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। ରାଜପଥ ନିର୍ମାଣରେ ଅବହେଳା। ବଲାଙ୍ଗୀର, ଗତକାଲି ରାଜ୍ୟରେ ଥିବା ଜାତୀୟ ରାଜପଥ ନିର୍ମାଣ ଓ ଉନ୍ନତିକରଣ ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଆଲୋଚନା ହୋଇଯାଇଛି। ଗରିବ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ। ମୁରିବାହାଲ, ମୁରିବାହାଲ ବ୍ଲକ ଲେବଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ବୁଧବାର ବାଙ୍କେଲ ଓ ବିଟାବନ୍ଧ ପଞ୍ଚାୟତର ଅତ୍ୟନ୍ତ ଗରିବ 45 ଜଣ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଥିଲା। ଅଜାଆଈଙ୍କ ଭରସାରେ ତିନି ଅନାଥ ଶିଶୁ, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। ଲରମ୍ଭା, ବାପାଙ୍କ ମୃତ୍ୟୁ ପରେ ତିନି ଶିଶୁଙ୍କୁ ଛାଡ଼ି ମା ଅନ୍ୟତ୍ର ଚାଲିଗଲା। ଏଭଳି ସ୍ଥିତିରେ ତିନି ଅନାଥ ଶିଶୁ ଏବେ ସେମାନଙ୍କ ଅଜାଆଈଙ୍କ ଭରସାରେ ରହିଛନ୍ତି। ଏପଟେ ଅଜାଆଈ ବି ରୋଗଣା ଥିବାରୁ ବହୁ କଷ୍ଟରେ ଦିନ କାଟୁଛନ୍ତି। ବ୍ଲକବାସୀଙ୍କ ପାଇଁ ଅଭିଶାପ ପାଲଟିଛି ଆରଡି ରାସ୍ତା, ବର୍ଷ ବର୍ଷ ଧରି ହେଉନି ମରାମତି। ଦେଓଗାଁ, ଦେଓଗାଁ ଅଞ୍ଚଳରେ ଆରଡି ରାସ୍ତାଗୁଡ଼ିକ ଶୋଚନୀୟ ଅବସ୍ଥାରେ ରହିଛି। ବର୍ଷ ବର୍ଷ ଧରି ଖରାପ ଥିବା ରାସ୍ତାର ମରାମତି କରାଯାଉନାହିଁ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ରାସ୍ତାଗୁଡ଼ିକ ଠିକ୍ ଥିବା ଦର୍ଶାଇ ମରାମତି ବାବଦ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏନେଇ ବିଭାଗୀୟ ଆରଡି ଯନ୍ତ୍ରୀଙ୍କୁ ପଚାରିବାରୁ ରାସ୍ତାଗୁଡ଼ିକୁ ଶୀଘ୍ର ମରାମତି କରାଯିବ ବୋଲି କହିଥିଲେ। ଭାଲୁମୁଣ୍ଡା, ବଙ୍ଗୋମୁଣ୍ଡା ବ୍ଲକ କପିଳାଭଟା ପଞ୍ଚାୟତ ବର୍ତୁଣ୍ଡା ଗାଁର ଖଗେଶ୍ୱର ବାଗ ନାମକ ଜଣେ ଛାତ୍ର ଜାତୀୟ ସ୍ତରରେ ଗୀତ ଗାଇ ଗୌରବ ଆଣିଲେ। ନିଧି ସଂଗ୍ରହ ଅଭିଯାନ। ଭାଲୁମୁଣ୍ଡା, ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପଞ୍ଚାୟତରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ସିସ୍କେଲାରେ ଜୋନ୍ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ। ସଇଁତଳା ବ୍ଲକ ସିସ୍କେଲାଠାରେ ବୁଧବାର ବିଜେଡି ପକ୍ଷରୁ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।